ବିନା ନମ୍ବର ପ୍ଲେଟ୍ରେ ମଞ୍ଚେଶ୍ୱର ଅଞ୍ଚଳରେ ବୁଲୁଥିବା ଅର୍ଚ୍ଚନାର ଅଣ୍ଡା ବା ଏଣ୍ଡେଭର କାରଟିକୁ ଇଡ଼ି ନେଇଯାଇଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଇଡ଼ି ହାତରେ ଅର୍ଚ୍ଚନାର ଅଣ୍ଡାଟି ପଡ଼ିସାରିଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠୁଛି, ଏ ଗାଡ଼ି ରଖିବା ପଛରେ କିଏ? କିଏ ଏ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲି ଖୁଲମ ଖୁଲା ମଞ୍ଚେଶ୍ୱର ଅଞ୍ଚଳରେ ଚଲାଉଥିଲା? ଆଉ ଯେଉଁ ସ୍ଥାନରୁ ଇଡ଼ି ଅଣ୍ଡାଟିକୁ ନେଲା, ସେ ସ୍ଥାନରେ ଅଣ୍ଡାଟିକୁ ଆଣି କିଏ ରଖିଥିଲା? ଆଉ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏଭଳି ଏକ ଚଳଚଞ୍ଚଳ ସ୍ଥାନରେ କିଏ ଓ କିପରି ଗାଡ଼ି ରଖି ପଳାଇଲା, ତାହା କେହି ଜାଣିପାରିଲେ ନାହିଁ, ଯାହା ତଦନ୍ତ ସାପେକ୍ଷ। ତେବେ ଏହି ଅଣ୍ଡାକୁ ନେଇ ଆହୁରି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏହି ଅଣ୍ଡାକୁ ଆଣି ରଖିଥିବା ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଇଡ଼ି, ତାକୁ ସମସ୍ତଙ୍କର ନଜର ରହିଛି। ଏବଂ ଏ ଅଣ୍ଡାଟିକୁ ଆଣି ଏଠି ରଖିଥିବା ବ୍ୟକ୍ତିକୁ ଇଡ଼ି ଠାବ କରିପାରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ହଁ ଦର୍ଶକ ବନ୍ଧୁ, ଦୀର୍ଘଦିନ ହେଲା ଯେଉଁ ଧଳା ରଙ୍ଗର ଏଣ୍ଡେଭର କାର୍, 33 ଲକ୍ଷ ଟଙ୍କାର ଫୋର୍ଡ ଏଣ୍ଡେଭର କାରକୁ ବା ଧଳା ଅଣ୍ଡାକୁ ଶନିବାର ଜବତ କରିଛି ଇଡ଼ି। ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ ଘରୋଇ କଲେଜ ସମ୍ମୁଖରୁ ଇଡ଼ି ଅଧିକାରୀମାନେ ଏହାକୁ ଜବତ କରିଛନ୍ତି। ଆଉ ଏହି କାରଟି ଧଳା ରଙ୍ଗର ହୋଇଥିବା ବେଳେ ଏହାର ଆଗ ଆଉ ପଛ ନମ୍ବର ପ୍ଲେଟ୍ ଖୋଲି ଦିଆଯାଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏମିତି ଏକ ଖବର ଆସିବା ପରେ ଇଡ଼ି ଅଫିସରମାନେ କାରର ଚେଚିସ୍ ଓ ଇଞ୍ଜିନ୍ ନମ୍ବର ଯାଞ୍ଚ କଲା ପରେ ଉକ୍ତ କାରଟି ଅର୍ଚ୍ଚନା ନାଗର ବୋଲି ଜଣାପଡ଼ିଥିଲା। ଆଉ ଏହି ଅଣ୍ଡା ସହ ଯୋଡ଼ି ହୋଇଥିବା ସବୁ କଳାକାରଙ୍କୁ କିନ୍ତୁ ଖୁବ୍ ଶୀଘ୍ର ଇଡ଼ି ଧରିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ଶୁକ୍ରବାର ରାତି ପ୍ରାୟ 11:30ରେ କେହି ରାସ୍ତା ପାର୍ଶ୍ୱରେ ଏହି ଗାଡ଼ିଟିକୁ ରଖି ପଳାଇଥିଲା। ଶନିବାର ଦିନ ତମାମ ଗାଡ଼ିଟି ରହିବା ବେଳେ ରାତି ପ୍ରାୟ 10ଟାରେ ଉକ୍ତ ଏଣ୍ଡେଭର କାହାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ଆଉ ସେତେବେଳେ ଇଡ଼ି ଯାଇ ଏହି ଗାଡ଼ିଟିକୁ ଜବତ କରିଥିଲା। ଆଉ ଏ ଗାଡ଼ିଟିକୁ ଇଡ଼ି ଅଫିସକୁ ଆଣିବା ପାଇଁ ମଧ୍ୟ ନାକେଦମ ହେବା ପାଇଁ ପଡ଼ିଥିଲା ଇଡ଼ିକୁ, କାରଣ ଗାଡ଼ିକୁ ଲକ୍ କରି ପଳାଇଥିଲା ସନ୍ଦିଗ୍ଧ। ଯାଞ୍ଚ କରିବା ପରେ ଉକ୍ତ ଗାଡ଼ି ଅର୍ଚ୍ଚନାର ବୋଲି ସ୍ପଷ୍ଟ ହୋଇଥିଲା। ଆଉ ଏହାପରେ ତଦନ୍ତକାରୀ ଦଳ ଗାଡ଼ିକୁ ନିଜ ହେଫାଜତକୁ ନେବା ପାଇଁ କସରତ ଆରମ୍ଭ କରିଦେଇଥିଲେ। ଆଉ ଏ ଦାମୀ ଗାଡ଼ିଟି ଯେତେବେଳେ ଲକ୍ ହୋଇଥିଲା, ତାକୁ ଫିଟେଇବା ପାଇଁ ଇଡ଼ି ନାକେଦମ ହୋଇଥିଲା। ଶେଷରେ କମ୍ପାନୀର ଅଧିକାରୀମାନଙ୍କ ହସ୍ତକ୍ଷେପ ଫଳରେ ତଦନ୍ତକାରୀ ଦଳ ଇଡ଼ି ଅଫିସକୁ ଗାଡ଼ିଟିକୁ ନେବା ପାଇଁ ସଫଳ ହୋଇଥିଲେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।